ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଜେନେରାଲ ସାଇନ୍ସର ପାର୍ଟ 6, ଯେଉଁଟାକି ଆପଣମାନେ ଦେଖୁଥିବେ ଆମେ ପ୍ରତ୍ୟେକ ପାର୍ଟରେ 40ରୁ ଅଧିକା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରୁଛନ୍ତି। ଏଇଟା ଅଛି ପାର୍ଟ 6, ଯେଉଁଟାକି ଆପଣଙ୍କର ବାରମ୍ବାର ପରୀକ୍ଷାରେ ପଚରା ଯାଇଥିବା ପ୍ରଶ୍ନ। ନିଶ୍ଚିତ ୟାର ପ୍ଲେ ଲିଷ୍ଟରେ ଯାଇକି ଆପଣ ଟୋଟାଲ ସବୁ ପାର୍ଟ ଦେଖିପାରିବେ। ଥରେ ପ୍ରାକ୍ଟିସ୍ କରିଦିଅନ୍ତୁ, ନିଶ୍ଚିତ ଆପଣଙ୍କ ଏକ୍ଜାମ୍ ପାଇଁ ଏହା ସାହାଯ୍ୟ କରିବ। ଚାଲନ୍ତୁ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିବା। ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ସବୁବେଳେ ସୁନ୍ଦର ସୁନ୍ଦର ଆପଣଙ୍କର ପରୀକ୍ଷା ଉପଯୋଗୀ ଭିଡ଼ିଓ ପାଇବା ପାଇଁ। ଏବଂ PDF ଚାହୁଁଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ଆପଣ ଫ୍ରି PDF ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର କ୍ଲାସ୍ରେ କ'ଣ ପ୍ରଶ୍ନ ରହିଛି? ଜେନେରାଲ ସାଇନ୍ସ ଜିକେର ପାର୍ଟ 6ରେ ପ୍ରଥମ ପ୍ରଶ୍ନ, Blue vitriol is another name of which of the following? ନିମ୍ନଲିଖିତ ମଧ୍ୟରୁ କାହାକୁ ବ୍ଲୁ ଭିଟ୍ରୋଲ ବୋଲି ଜଣାଯାଏ, ତାର ଅଲଗା ନାଁ? ଅପସନ୍ ଅଛି ଦେଖନ୍ତୁ, ସୋଡ଼ିୟମ କ୍ଲୋରାଇଡ୍, ଆପଣଙ୍କର କ୍ୟୁପ୍ରିକ୍ ଅକ୍ସାଇଡ୍, ମାଗ୍ନେସିୟମ ଅକ୍ସାଇଡ୍ ଏବଂ କପର ସଲଫେଟ୍। ସଠିକ୍ ଆନ୍ସର ହେବ ପିଲାମାନେ ଅପସନ୍ ଡି, ଯାହାକୁ ଆପଣ କୁହନ୍ତି କପର ସଲଫେଟ୍, ଯାହାକୁ ଫର୍ମୁଲା ବି ମନେ ରଖିଥିବେ ଯଦି କେତେବେଳେ ପଚାରି ଦିଏ, CuSO4, କପର ସଲଫେଟ୍କୁ କୁହାଯାଏ ବ୍ଲୁ ଭିଟ୍ରିଅଲ। ମନେ ରହିଲା ପିଲାମାନେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ଅଛି। The study of flower and flowering plants. ସେ କହୁଛି ଫୁଲ ଏବଂ ଫ୍ଲାୱାରିଂ ପ୍ଲାଣ୍ଟସ୍ ଉପରେ ଯେଉଁ ଷ୍ଟଡି ହୁଏ ତାକୁ କ'ଣ କୁହାଯାଏ? ଅପସନ୍ ଅଛି ଆପଣଙ୍କ ସାମ୍ନାରେ ଫେରେନୋଲୋଜି, ଆନ୍ଥୋଲୋଜି, ଆଗ୍ରୋଷ୍ଟୋଲୋଜି, ପାଲିଓନୋଲୋଜି। ସଠିକ୍ ଆନ୍ସର ହେଲା ପିଲାମାନେ ଅପସନ୍ ବି, ଆନ୍ଥୋଲୋଜି। ଓକେ, ଆନ୍ଥୋଲୋଜି ଆପଣଙ୍କର study of flower and flowering plants. ଆଉ ବେଳେବେଳେ ଆସେ ଗୋଟେ ପ୍ରଶ୍ନ ଫ୍ଲୋରିକଲଚର, ସିଏ ବି ଗୋଟେ ଆସେ, ଆପଣମାନେ ଦେଖିଥିବେ। ତା ଫ୍ଲୋରିକଲଚର ଯଦି ଆସେ, ସିଏ ହେଲା ଆପଣଙ୍କର ଫ୍ଲୋରିକଲଚର ମାନେ ଫ୍ଲାୱାର ବାବଦରେ ଯେଉଁ ଚାଷ, ସେଇଟାକୁ କୁହାଯାଏ ଫ୍ଲୋରିକଲଚର। ମନେ ରହିଲା? କିନ୍ତୁ ତାର ଷ୍ଟଡିଟାକୁ କୁହାଯାଏ ଆପଣମାନଙ୍କର ଆନ୍ଥୋଲୋଜି, ଯେଉଁଟାକି ଅପସନ୍ ବିରେ ଅଛି। ଚାଲନ୍ତୁ କ୍ୱେଶ୍ଚନ ନମ୍ବର 3 ଚେକ୍ କରିବା। Milk contains water percentage of dash, ମାନେ କ୍ଷୀରରେ କେତେ ଶତକଡ଼ା ପାଣି ଥାଏ? ଆପଣମାନଙ୍କର ଏଇଟା ମନେ ରଖିବା ପ୍ରଶ୍ନ ଗୋଟେ। ଅପସନ୍ ସି, 87%, 87 ଭାଗ ଆପଣଙ୍କର କ୍ଷୀରରେ କ'ଣ ଥାଏ? ମିଲ୍କରେ ଆପଣଙ୍କର ୱାଟର ପରସେଣ୍ଟେଜ ଥାଏ, ପାଣି ଭାଗ ରହିଥାଏ। ଚାଲନ୍ତୁ ଦେଖିବା next, the pH value of human blood. ପିଲାମାନେ, pH value ସମସ୍ତଙ୍କର ମନେ ରଖିବେ। କେବଳ ଏଠି ପ୍ରଶ୍ନ ଗୋଟେ ଅଛି ଆପଣମାନଙ୍କ ପାଇଁ ହ୍ୟୁମାନ୍ ବ୍ଲଡ୍ରେ, କିନ୍ତୁ ଆପଣ ସବୁ ଜିନିଷକୁ ମନେ ରଖିବା ପାଇଁ ଚେଷ୍ଟା କରିବେ। ସାଲାଇଭା, ଆପଣଙ୍କର ୟୁରିନ୍, ଇଏ ଯେତେ ଜିନିଷ ଆପଣଙ୍କର ଲେମନ୍, ଲେମ୍ବୁ, ଏଇ ଯେଉଁ ସବୁ ଜିନିଷରେ pH value ଗୁଡ଼ାକୁ ମନେ ରଖିବେ। ତେଣୁ ଏଇଠି ସଠିକ୍ ଆନ୍ସର ହେବ ଆପଣମାନଙ୍କର ଅପସନ୍ ସି, 7.4 ହେଲା pH value of human blood, ମଣିଷ ରକ୍ତର pH value. ମନେ ରହିଲା ପିଲାମାନେ? ଆକ୍ଚୁଆଲି pHର ବ୍ଲଡ୍ ଯଦି ଆମେ ଆଲୋଚନା କରିବା, ତାର 7.35 ଟୁ ଆପଣଙ୍କର 7.45। ତେଣୁ ଏଟାକୁ ଏଠି ଆପ୍ରୋକ୍ସିମେଟଲି ନେଲେ ଆନ୍ସର ଆସୁଛି ଅପସନ୍ ସି। ମନେ ରହିଲା? ସବୁ pH value ଟିକେ ଦେଖିଦେବେ ନା ଆଲୋଚନା କରିଦେବା? ଚାଲନ୍ତୁ ମନେ ରଖିଦିଅନ୍ତୁ। ଯଦି ଇମ୍ପୋର୍ଟାଣ୍ଟ କିଛି pH value ଏଠି କହିଦେଉଛି ଆପଣଙ୍କୁ। pH of urine ଆପଣଙ୍କର approximately 6.0 pH of urine ଆପଣ ଲକ୍ଷ୍ୟ କରିପାରିବେ। pH of bile juice, ଯେଉଁଟାକି ଆପଣଙ୍କର ଜାଣିଥିବେ, ବାଇଲ୍ ଜୁସ୍ର pH value ଆପଣଙ୍କର 7.5। Okay, pH of bile juice ଆପଣଙ୍କର 7.5। pH of pancreatic juice ଆପଣଙ୍କର 8.5। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ାକ ଆପଣ ଯଦି ମନେ ରଖିବେ, ଏଇଟା ଆପଣଙ୍କୁ ବହୁତ କାମରେ ଲାଗିବ। ଯେମିତି ଗ୍ୟାଷ୍ଟ୍ରିକ୍ ଜୁସ୍ରେ pH value ହେଲା 1.4, ସେମିତି ହେଲା। ଏଗୁଡ଼ାକ ସବୁ ମନେ ରଖିଥିବେ ଟିକେ ଟିକେ। ଚାଲନ୍ତୁ ପିଲାମାନେ, ଏଇଠି ଗୋଟେ କଥା ମନେ ପଡ଼ୁଛି। ଏଇ ଯେଉଁ ବ୍ଲୁ ଭିଟ୍ରୋଲ ଆପଣଙ୍କୁ ଏଇଠି ପଢ଼େଇଲି ଯେ ବ୍ଲୁ ଭିଟ୍ରୋଲର ଏନାଦର ନାଁ କ'ଣ, ଆପଣ ଆନ୍ସର ଥିଲା କପର ସଲଫେଟ୍ କହିଥିଲା ନାହିଁ, CuSO4। ବେଳେବେଳେ ପରୀକ୍ଷାରେ ଗୋଟେ ପ୍ରଶ୍ନ ଆସେ ପିଲାମାନେ, ଏଇଠି ଆଲୋଚନା ଟିକେ କରିଦେବା। ପରୀକ୍ଷାରେ ଆସେ କ'ଣ କହିଲେ, ଗ୍ରୀନ୍ ଭିଟ୍ରୋଲ କାହାକୁ କୁହାଯାଏ? ପିଲାମାନେ ମନେ ରଖିଥିବେ, ଫେରସ୍ ସଲଫେଟ୍। ଫେରସ୍ ସଲଫେଟ୍କୁ କୁହାଯାଏ ଗ୍ରୀନ୍ ଭିଟ୍ରୋଲ, FeSO4 କହିପାରିବେ ତାର ଫର୍ମୁଲା। ତାମାନେ ଏଇଠି ଆପଣ ଦେଖନ୍ତୁ, ଦୁଇଟା କ୍ୱେଶ୍ଚନ୍ ଜାଣିଲେ। ବ୍ଲୁ ଭିଟ୍ରୋଲ ଆପଣଙ୍କର ରହିଲା କପର ସଲଫେଟ୍, ଆଉ ଆପଣ ଯଦି ଗ୍ରୀନ୍ ଭିଟ୍ରୋଲ ପଚାରେ, ଆପଣ କହିବେ ଫେରସ୍ ସଲଫେଟ୍। କ୍ଲିୟର? ମନେ ରଖିଥିବେ ଏଇସବୁ ଏଭ୍ରିଡେ ଜିକେ ସାଇନ୍ସର, ତେଣୁ ନିଶ୍ଚିତ ଏଇଟା ଆପଣଙ୍କୁ କାମରେ ଲାଗିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ଆପଣମାନଙ୍କର pH value ଆମେ ଜାଣିଗଲେ, 4 ନମ୍ବର ଆନ୍ସର ହେଲା ଆପଣଙ୍କର ଅପସନ୍ ସି। 5 number, Rn is a chemical symbol of which of the following element? ନିମ୍ନଲିଖିତ ମଧ୍ୟରୁ କେଉଁ ଏଲିମେଣ୍ଟର ସିମ୍ବଲ ହେଲା ଆପଣଙ୍କର Rn? Radon, radium, rhenium, ruthenium. ପିଲାମାନେ, ସଠିକ୍ ଆନ୍ସର ହେଲା ଅପସନ୍ ଏ, ଆପଣଙ୍କର ରାଡନ୍। ମନେ ରହିଲା? ନେକ୍ସଟ ଯିବା ଆପଣଙ୍କର 6, hemoglobin is a dash. Hemoglobin ଯେଉଁ ଜାଣିଥିବେ, ରକ୍ତରେ ହିମୋଗ୍ଲୋବିନ୍, ଆପଣଙ୍କର ରେଡ୍ ବ୍ଲଡ୍ କର୍ପସଲ୍ସରେ ହିମୋଗ୍ଲୋବିନ୍ ଯେଉଁ ରହିଛି ପ୍ରେଜେଣ୍ଟ, ସେଇଟା ଆପଣଙ୍କର ଗୋଟେ କ'ଣ? ଓକେ, ସେଇଟା ହେଲା ଆପଣଙ୍କ ଅପସନ୍ ଅଛି ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଫ୍ୟାଟ୍, ଭିଟାମିନ୍ସ। ସେଟା ହେଲା ଆପଣଙ୍କ ସଠିକ୍ ଆନ୍ସର ହେଲା ଅପସନ୍ ଏ, ଯେଉଁଟାକି ହେଲା ପ୍ରୋଟିନ୍। କ୍ଲିଅର? ବୁଝିହେଲା? Next, a diopter is a unit power of, କାହାର ୟୁନିଟ୍କୁ ଆମେ ଡି, କ୍ୟାପିଟାଲ ଡି ଡାୟପ୍ଟର ବୋଲି ୟୁଜ୍ କରାଯାଏ? ପିଲାମାନେ ମନେ ଅଛି? ଫୋର୍ସ, କରେଣ୍ଟ, ଆଇସାଇଟ୍, ଲେନ୍ସ। ଏଠି କନଫ୍ୟୁଜନ ହେବାର କିଛି ନାହିଁ, ମନେ ରଖିଥିବେ ଡାୟପ୍ଟର ୟୁଜ୍ କରାଯାଏ ଲେନ୍ସ, ଆପଣଙ୍କର ଯେଉଁ ପାୱାର ୟୁଜ୍ କରାଯାଏ, ଲେନ୍ସର ପାୱାରକୁ ୟୁଜ୍ କରାଯାଏ ଡାୟପ୍ଟର, କ୍ୟାପିଟାଲ ଡି ବୋଲି ବି ଆପଣ ଲେଖନ୍ତି। ବୁଝିହେଲା? ଆପଣଙ୍କର 7 ନମ୍ବର ଆନ୍ସର ହେଲା କୋଉଟା? Option D. 8 Number, the vitamin that is most rapidly manufacturing in our body. ପିଲାମାନେ, ଏଇ ଭିଟାମିନ୍ର ନାଁକୁ କ'ଣ କୁହାଯାଏ ଜାଣିଛନ୍ତି? ତାକୁ କୁହାଯାଏ ସନସାଇନ୍ ଭିଟାମିନ୍। ତାହେଲେ ଏବେ ଜାଣିପାରୁଥିବେ ସନସାଇନ୍ ଭିଟାମିନ୍ କାହିଁକି କୁହାଯାଉଛି। ଇଏ ଭିଟାମିନ୍ ଡି ହେଉଛି ଯେଉଁଟାକି ମୋଷ୍ଟ ରାପିଡଲି ତିଆରି ହେଇଥାଏ ଆମ ବଡିରେ, ମ୍ୟାନୁଫ୍ୟାକ୍ଚର ହୋଇଥାଏ। ବୁଝିହେଲା? Which of the following develop the immune system in the human body? Human body ରେ କିଏ immune system ତିଆରି କରେ? ଅପସନ୍ ଆପଣ ଦେଖନ୍ତୁ, ଆଣ୍ଟିଜେନ୍, ଆଣ୍ଟିବଡି, ଏନଜାଇମ୍ସ, ହରମୋନ୍ସ। ପିଲାମାନେ, ସଠିକ୍ ଆନ୍ସର ହେଲା ଆପଣମାନେ ମନେ ରଖିଥିବେ ଅପସନ୍ ଏ, ଯେଉଁଟାକି ଆପଣଙ୍କର ଆଣ୍ଟିଜେନ୍। ଆଣ୍ଟିଜେନ୍ ଡେଭଲପ୍ କରେ ଇମ୍ୟୁନ୍ ସିଷ୍ଟମ, ମାନେ ଆପଣଙ୍କର ରୋଗ ପ୍ରତିରୋଧକ ଯେଉଁ ସିଷ୍ଟମଟା ବଡିରେ, ସେଇଟାକୁ ଆପଣଙ୍କର ଡେଭଲପ୍ କରେ। ମନେ ରହିଲା? ନେକ୍ସଟ ଯିବା ଆପଣଙ୍କର accumulation of which one of the following in our muscle leads to fatigue? ପିଲାମାନେ, ସିଏ କହୁଛି କି ନିମ୍ନୋକ୍ତ ମଧ୍ୟରୁ କେଉଁଟାର ଜମାଟ ବାନ୍ଧିବା ଫଳରେ ଆପଣଙ୍କର କ'ଣ ହୋଇଥାଏ? ଲିଡ୍ସ ଟୁ ଫ୍ୟାଟିଗ୍ ମାନେ ଆମକୁ ପେନ୍ ହୋଇଥାଏ, ମାନେ କ୍ଳାନ୍ତି ହୋଇଯାଇଥାନ୍ତି ଆମେ, ସେଇଟା କ'ଣ ପେନ୍ ଯନ୍ତ୍ରଣା ହେଇଥାଏ। ମନେ ରଖିଥିବେ, ସେଇଟା ହେଲା ଆପଣଙ୍କର ଅପସନ୍ 10 ନମ୍ବର ସଠିକ୍ ଆନ୍ସର ହେବ ଅପସନ୍ ଏ, ଲାକ୍ଟିକ୍ ଅମ୍ଳ। ମନେ ରଖିଥିବେ, ଲାକ୍ଟିକ୍ ଏସିଡ୍ ଯେଉଁଟା କୁହନ୍ତି। ଆପଣମାନଙ୍କର ସଠିକ୍ ଆନ୍ସର ହେଲା 10 ଏ। ମନେ ଅଛି ଏଇଟା କାହିଁକି ହୁଏ? ଆପଣ ଶୁଣିଥିବେ ଯେଉଁ ଦୁଇଟା ଶ୍ୱସନ ପ୍ରକ୍ରିୟା ଆମେ ବହିରେ ପଢ଼ିଥିବା, ଯେଉଁ ଦୁଇଟା, ଗୋଟେ ଅକ୍ସିଜେନ ପ୍ରେଜେଣ୍ଟରେ ହୁଏ ଆଉ ଗୋଟେ ଅକ୍ସିଜେନର ଆବସେନ୍ସରେ ହୁଏ। ବାସ୍, ସେଇଥିପାଇଁ ଇଏ କାରଣ ଆପଣମାନଙ୍କୁ ମୁଁ ବି ଆଲୋଚନା କରିଥିଲି ଭିଡ଼ିଓରେ ଗୋଟେ। ଚାଲନ୍ତୁ କ୍ୱେଶ୍ଚନ ନମ୍ବର 11 ଦେଖିବା। A man cannot see clearly beyond 10 meters. The disease he suffers from. ଜଣେ ଲୋକ କ୍ୟାନଟ୍ ସି, ସେ ଦେଖିପାରୁନାହିଁ କ୍ଲିୟରଲି, 10 ମିଟର ରୁ ଡିଷ୍ଟାନ୍ସରୁ ସେ ଦେଖିପାରୁନି କ୍ଲିୟରଲି, ତାମାନେ ସେ କେଉଁ ରୋଗରେ ପୀଡ଼ିତ ହେଇଛି ବୋଲି ଆପଣ କହିବେ? ମାୟୋପିଆ ଆପଣଙ୍କର ଅଛି, ଫାର୍ ସାଇଟ୍, କାଟ୍ରାକ୍ଟ, ହାଇପରମେଟ୍ରୋପିଆ। କ'ଣ ହେବ ପିଲାମାନେ? ସଠିକ୍ ଆନ୍ସର ହେବ ଆପଣମାନଙ୍କ ପାଇଁ ଅପସନ୍ ଏ, ଯାହାକୁ ପିଲାମାନେ କୁହାଯାଏ ନିୟର ସାଇଟନେସ୍, ଯେଉଁଟାକି ମାୟୋପିଆ, ଭିଜନ ବ୍ଲୋର ହୋଇଯାଏ, ଦେଖାଯାଏନି, ଯାହାକୁ ନିୟର ସାଇଟନେସ୍ ବୋଲି କୁହାଯାଏ। Okay, myopia. Next ଯିବା କ୍ୱେଶ୍ଚନ ନମ୍ବର ଆପଣମାନଙ୍କର 12। The escape velocity of the earth, ପୃଥିବୀର ଆର୍ଥର ଏସ୍କେପ୍ ଭେଲୋସିଟି କେତେ? ଆପଣଙ୍କର ସଠିକ୍ ଆନ୍ସର ହେବ 12 ନମ୍ବରରେ ଅପସନ୍ ବି, 11.2 kilometer per second. ପିଲାମାନେ ୟୁନିଟଟାକୁ ଲକ୍ଷ୍ୟ କରୁଥିବେ, 11.2 kilometer per second, ସେକେଣ୍ଡକୁ 11.2 kilometer. ତାପରେ ଟାଇନି ବବଲ୍ସ, ଯେଉଁ ଛୋଟ ଛୋଟ ଫୋଟକା bubbles are perfectly spherical because of, ସେ ସ୍ପେରିକାଲ କ'ଣ ପାଇଁ ଦେଖାଯାଆନ୍ତି? କେଉଁ ଆପଣଙ୍କର ଏଇ ଯେଉଁ ଅପସନ୍ ଅଛି ଦେଖନ୍ତୁ, surface tension, gravity, pressure, viscosity, କେଉଁଥିପାଇଁ ଏମାନେ ସ୍ପେରିକାଲ ଦେଖାଯାଆନ୍ତି ଆକାରରେ? ମନେ ରଖିଥିବେ, ସଠିକ୍ ଆନ୍ସର ହେବ ଆପଣମାନଙ୍କର ଅପସନ୍ ଏ, ଯେଉଁଟାକି ହେଲା ସର୍ଫେସ୍ ଟେନସନ୍। ବୁଝିହେଲା? ବହୁତ ବାରମ୍ବାର ରିପିଟେଡ୍ ପ୍ରଶ୍ନ ଆପଣମାନଙ୍କୁ ନିଶ୍ଚିତ ଅପକମିଂ ଏକ୍ଜାମ ପାଇଁ ଏ ହେଲ୍ପ କରିବ। Which one of the following pair is not correctly matched? ନିମ୍ନୋକ୍ତ ମଧ୍ୟରୁ କିଏ ଠିକ୍ ଭାବରେ ମ୍ୟାଚ୍ ହେଇନି ଆମେ ଦେଖିବା। ପିଲାମାନେ, ଏଇଟା କ'ଣ ଦେଇଛି କହିଲେ? ଇନଷ୍ଟ୍ରୁମେଣ୍ଟ ଆଉ ତାଙ୍କର ବ୍ୟବହାର, ୟୁଜେସ୍ ଅଫ୍ ଇନଷ୍ଟ୍ରୁମେଣ୍ଟ। ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ବି ପୁରା ଦେଇଥିଲି, କେଉଁ ଇନଷ୍ଟ୍ରୁମେଣ୍ଟ କେଉଁଥିରେ ୟୁଜ୍ ହୁଏ, ଆପଣ ବି ଦେଖିପାରିବେ। ଆନିମୋମିଟର ୱିଣ୍ଡ ସ୍ପିଡ୍, ହଁ ପିଲାମାନେ ଠିକ୍ ଅଛି, ଆନିମୋମିଟର ପବନର ବେଗ ପାଇଁ ମପାଯାଏ। ଆମିଟର ଇଲେକ୍ଟ୍ରିକ୍ କରେଣ୍ଟ, ହଁ ଆମିଟର ଆପଣଙ୍କର କରେଣ୍ଟର ପ୍ରଭାବ ପାଇଁ ମପାଯାଏ। ଆପଣଙ୍କର ରହିଲା ମାନୋମିଟର ଟେମ୍ପରେଚର ଡିଫରେନ୍ସ। ନା ପିଲାମାନେ, ଏଇଟା ଟିକେ ଭୁଲ ହେଇଯାଇଛି, ମାନୋମିଟର ଟେମ୍ପରେଚର ଡିଫରେନ୍ସ ନୁହେଁ, ଏଇଟା ପ୍ରେସରର ଡିଫରେନ୍ସ ମପାଯାଏ, ମାନୋମିଟର ପ୍ରେସର ଡିଫରେନ୍ସ। ତେଣୁ ଆମର ଆନ୍ସର ହେଇଯିବ ଅପସନ୍ ସି। କିନ୍ତୁ ଏଇ ଚାରିଟା ପଏଣ୍ଟ ମନେ ରଖିଥିବେ। ପାଇରୋମିଟର ହାଇ ଟେମ୍ପରେଚର, ହଁ ପାଇରୋମିଟର ବହୁତ ହାଇ ଟେମ୍ପରେଚର ମାପିବା ପାଇଁ ଆପଣଙ୍କର ପାଇରୋମିଟର ୟୁଜ୍ କରାଯାଏ। ଆଉ ଯେଉଁ ନର୍ମାଲ ଟେମ୍ପରେଚର ପାଇଁ ଆପଣ ଜାଣିଥିବେ ଥର୍ମୋମିଟର। ବୁଝିଗଲା ପିଲାମାନେ? କନଫ୍ୟୁଜ ହେବେନି, କ୍ଲିୟର? ନେକ୍ସଟ ଯିବା ଆପଣମାନଙ୍କୁ 15, 14 ନମ୍ବର ଆନ୍ସର ଜାଣିଲେ ସି। 15, the sun's mass mainly consists of hydrogen and, ସେଦିନ ଗୋଟେ ଆପଣଙ୍କୁ ସୋଲାର ସିଷ୍ଟମର କ୍ଲାସ୍ କରାଉଥିଲି, ସନ୍ ବାବଦରେ ଟୋଟାଲ ଆପଣଙ୍କୁ ବତେଇଥିଲି, ସେଥିରେ ସନ୍ ଭିତର ଷ୍ଟ୍ରକ୍ଚର ତାର ସବୁ ଡିଫରେଣ୍ଟ ଆମେ ଆଲୋଚନା କରିଥିଲେ, ଯେଉଁଟାକି ସଠିକ୍ ଆନ୍ସର ହେବ ସନ୍ର ମାସଟା ମେନଲି ହାଇଡ୍ରୋଜେନ୍ ସାଙ୍ଗରେ ହିଲିୟମ୍, ଯେଉଁଟାକି ଆପଣଙ୍କର ଅପସନ୍ ଡି। 15ର ଆନ୍ସର ହେଲା କ'ଣ? ଡି। ତାପରେ ଯିବା 16, which one of the following method is used to separate water from alcohol water mixture? Alcohol water mixture ରୁ ଆମେ କେମିତି ସେପାରେଟ୍ କରିବା ପାଣିକୁ? ପିଲାମାନେ, ଇଏ ଦୁଇଟା ଯାକ ତ ମିଶି ଯାଉଥିବେ, ଆପଣ ଜାଣିଥିବେ, ଯାହାକୁ ହୋମୋଜିନିୟସ୍ କୁହାଯାଏ ମିକ୍ସଚର, ମାନେ ଦୁଇଟା ଯାକ ଲିକ୍ୱିଡ ମିଶି ଯାଉଛନ୍ତି, ହୋମୋଜିନିୟସ୍। ଆଉ ହେଟରୋଜିନିୟସ୍ କହିଲେ ଯୋଉଟା ମିଶିବେ ନାହିଁ। ବୁଝି ହେଉଛି? ଚାଲନ୍ତୁ, ଏଇଟା ଡେକାଣ୍ଟେସନ୍, ଇଭାପୋରେସନ୍, ସବ୍ଲିମେସନ୍, ଡିଷ୍ଟିଲେସନ୍। ସଠିକ୍ ଆନ୍ସର ହେବ ଆପଣମାନଙ୍କର option D is your correct answer. Distillation ପ୍ରକ୍ରିୟାରେ ଏଟାକୁ ଅଲଗା କରାଯାଏ। ବୁଝିହେଲା? ନେକ୍ସଟ ଯିବା ଆପଣମାନଙ୍କର କ୍ୱେଶ୍ଚନ୍ ନମ୍ବର 17, ଯୋଉଟାକି ଆପଣଙ୍କର ଅଛି ବ୍ଲଡ୍ is କ୍ଲିନ୍ଡ ବାୟ, ରକ୍ତ କିଏ ସଫା କରିଥାଏ, କାହା ଦ୍ୱାରା ସଫା ହେଇଥାଏ? ପିଲାମାନେ, ଲଙ୍ଗସ୍, ଲିଭର, ହାର୍ଟ, କିଡନୀ। ମନେ ରଖିଥିବେ, ଏଇ ଯୋଉ କଥାଟି ପ୍ରାୟ କନଫ୍ୟୁଜନରେ ମାରି ଦିଅନ୍ତି ହାର୍ଟ। ନାଇଁ ପିଲାମାନେ, କ୍ଲିନ୍ କଥା ଆସୁଛି ମାନେ ଏଟା ଆମ ବଡିର ଏକ୍ସକ୍ରିଟୋରୀ ସିଷ୍ଟମ ହେଲା। ଏକ୍ସକ୍ରିଟୋରୀ ସିଷ୍ଟମ ହେଲା ଆପଣଙ୍କର ଯୋଉଟାକି କିଡନୀ, କିଡନୀର କାମ, ଯୋଉଟାକୁ ଆପଣ ବୃକକ ବୋଲି କୁହନ୍ତି, ସିଏ ଆମ ବଡିକୁ ବ୍ଲଡ ସଫା କରିଥାଏ। ଆଉ ଯେଉଁମାନେ ଦେଖିଥିବେ କିଡନୀ ପେସେଣ୍ଟ, ତାଙ୍କୁ ଡାୟାଲିସିସ୍ ଦିଆଯାଏ, କିଡନୀ ଡାୟାଲିସିସ୍, ଏଇ ଯୋଉ ଆପଣଙ୍କର ଏଇଥିପାଇଁ। ବୁଝିହେଲା? ବ୍ଲଡକୁ କ୍ଲିନ୍ କରିବାର କାମ ହେଲା କାହାର? Option D, kidney. କେବେ ହାର୍ଟ କରିବେନି, ହାର୍ଟର କାମ ବ୍ଲଡ ସାର୍କୁଲେଟ୍ କରିବା ବଡିରେ। କ୍ଲିଅର? ତାପରେ ଯିବା 18 number, the number of chambers in a human heart. ମଣିଷର ହୃତ୍ପିଣ୍ଡରେ ଆପଣଙ୍କର କେତୋଟି ଚାମ୍ବର ଥାଏ, କେତେ ପ୍ରକୋଷ୍ଠ, ଓଡ଼ିଆରେ କହିଲେ କେତେ ପ୍ରକୋଷ୍ଠ ମଣିଷର ହୃତ୍ପିଣ୍ଡ ଅଟେ? ସଠିକ୍ ଆନ୍ସର ହେବ ଆପଣମାନଙ୍କ ପାଇଁ ଅପସନ୍ ବି, ଚାରି ପ୍ରକୋଷ୍ଠ। ମନେ ରହିଲା? ଏଇଠି ବି ଆପଣଙ୍କର ଫ୍ରଗର ପଚାରିପାରେ, ମାଛମାନଙ୍କର ବି ପଚାରିପାରେ, ତାକୁ ଆପଣ ଟିକେ ମନେ ରଖିବେ। How many canine teeth are there in an adult human? Adult ହ୍ୟୁମାନଙ୍କର କେତୋଟା କ୍ୟାନିନ୍ ଦାନ୍ତ ଥାଏ? ପିଲାମାନେ, ଆଗେ ଏଇଠି ଟିକେ ଆଲୋଚନା କରିବା। ଟୋଟାଲ ଉପରେ ଆପଣମାନେ ଜାଣିଥିବେ, ଆମେ କଥାରେ କୁହନ୍ତି ଗୋଟିଏ ମାରିବି ତ 32 ଝଡ଼େଇ ଦେବି, କୁହନ୍ତି ନା ନାହିଁ? ସେ ଯୋଉ 32 ମାନେ ଟୋଟାଲ ହେଲା 32 ଆପଣଙ୍କର କ'ଣ ଟିଥ୍। ତା ଭିତରୁ ଏଠି ଆମେ କହିଦେବା, ଆମର ଦୁଇଟା ପେୟାର ଥାଏ, ଉପର ଅପର ଜ, ଲୋୟର ଜ, ଉପରେ ଥାଏ, ତଳେ ଥାଏ। ତେଣୁ ଟୋଟାଲ ଉପରେ 32ରୁ ଉପରେ ଆପଣଙ୍କର 16 ରହିଲା, ତଳେ ବି 16 ରହିଲା। ଏଇ 16 ଭିତରେ ଯଦି ଇନସିଜର, ଇନସିଜର ମାନେ ଯୋଉଟା ଆପଣ କାଟିବା ପାଇଁ ୟୁଜ୍ କରନ୍ତି ଦାନ୍ତରେ ଟିକି ଟିକି କରିବା ପାଇଁ ହେଲା, ସେଇଟା ଆପଣଙ୍କର ରହିଲା ଟୋଟାଲ ଆଠଟି। କେତୋଟି ରହିଲା? ଟୋଟାଲ ଆଠଟି। ତାମାନେ ଏଠି ଚାରି, ଏଠି ଚାରି, ଆଠଟି ରହିଲା, ହେଲା। ତାପରେ ଆପଣଙ୍କ ହେଲା କ୍ୟାନିନ୍ସ। ଏଇ ଯୋଉଟା ଆପଣଙ୍କୁ ପ୍ରଶ୍ନ ପଚାରିଛି, କ୍ୟାନିନ୍ ଦାନ୍ତଟା ଆପଣଙ୍କୁ ମୁଖ୍ୟତଃ ଏଟାକୁ ଗ୍ରିପ୍ କରିବାରେ ସାହାଯ୍ୟ କରେ, ମାନେ ଧରିବାରେ, ଗ୍ରିପ୍ କରିବାରେ। ଇଏ ଆପଣଙ୍କର ରହିଲା ଟୋଟାଲ ଉପରେ ଚାରୋଟି, ମାନେ ଏଠି ଦୁଇ, ଉପରେ ଦୁଇ, ତଳେ ଦୁଇ, ହେଲା। ଆଉ ତାପରେ ଆସିଲା ଆପଣଙ୍କର ପ୍ରିମୋଲାର। ପ୍ରିମୋଲାର ହେଲା ଆପଣଙ୍କର ଟୋଟାଲ ଉପରେ ଆଠଟି, ତାମାନେ ଉପରେ ଚାରି, ତଳେ ଚାରି। ୟାର କାମ ହେଲା ଗୋଟେ ଚିରିବା, ଟିୟର କରିବା, କ୍ରସ୍ କରିବା, ଭାଙ୍ଗିବାରେ ବି ଏଟା ସାହାଯ୍ୟ କରେ। ଆଉ ଆପଣଙ୍କ ଲାଷ୍ଟ ରହିଲା ମୋଲାର୍ସ, ଯୋଉଟାକି ଆପଣ 12ଟି ରହୁଛି, ଛଅ ଛଅ ଆପଣଙ୍କର 12ଟି। ମୋଲାର୍ସର ମୁଖ୍ୟ କାମ ହେଲା, ଆପଣ ଦେଖିଥିବେ ଦାନ୍ତ ଯୋଉ ଆମେ କୁହନ୍ତି ପୁରା ଭିତରେ ଯୋଉ ଦାନ୍ତଟା ଥାଏ, କ୍ରସ୍ କରିବା ପାଇଁ, ଚୁବେଇବା ପାଇଁ, ସେଇ ଯୋଗୁଁ ମାନେ ବଡ଼ ବଡ଼ ଟାଣ ଜିନିଷକୁ ଭାଙ୍ଗିବା ପାଇଁ ଆମେ ବ୍ୟବହାର କରନ୍ତି। ଆପଣ ମିଶେଇକି ଦେଖନ୍ତୁ, 4 2 6, 4 10 6 16, ଇଏ 16, 32। ବୁଝିହେଲା? ପୁରା ମନେ ରହିଲା? ପରୀକ୍ଷାରେ ପ୍ରଶ୍ନ ପଡ଼ିଲେ ଆଉ ଭୁଲ କରିବେନି। କ୍ୟାନିନ୍ ଜାଗାରେ ଆଉ ଯାହା ବି ପଚାରିଲେ ଆପଣ ଆନ୍ସର କରିପାରିବେ, ହେଲା। 19ର ଆନ୍ସର କେବଳ ଜାଣିଗଲେ ବି, କିନ୍ତୁ ଆଉ ସବୁ ଜିନିଷ ବି ମନେ ରଖିଦେବେ। ପ୍ରିମୋଲାର, ମୋଲାର ଆପଣଙ୍କର ଶୁଣନ୍ତୁ, ଇନସିଜର, ପ୍ରିମୋଲାର ଇଏ ଆଠ ଆଠ ରହିଲା, କ୍ୟାନିନ୍ ଚାରି, ମୋଲାର୍ସ ହେଲା 12। ମନେ ରଖିଦେଇଥିବେ, ଚାରିକେ ପଣିକିଆରେ ସବୁ ରହିବେ। ଚାଲନ୍ତୁ, ନେକ୍ସଟ ଆପଣଙ୍କର ଆସିଲା question number 12, which one of the following metal is used with iron to produce stainless steel? ନିମ୍ନୋକ୍ତ ମଧ୍ୟରୁ ଆଇରନ୍ ସାଙ୍ଗରେ କାହାକୁ ବ୍ୟବହାର କରାଯାଏ ଷ୍ଟେନଲେସ୍ ଷ୍ଟିଲ୍? ଷ୍ଟେନଲେସ୍ ଷ୍ଟିଲ୍ ମାନେ ଆପଣ ଜାଣିଥିବେ, ଏଇଟାକୁ ପ୍ରାୟ ସମୟର ପରୀକ୍ଷାର କ୍ୱେଶ୍ଚନ୍ ଆସେ, ନିମ୍ନୋକ୍ତ ମେଟାଲ ଆଇରନ୍ ସାଙ୍ଗରେ କାହାକୁ ବ୍ୟବହାର କଲେ ଆପଣଙ୍କର ରଷ୍ଟ ଫ୍ରି ଆଇରନ୍ ତିଆରି ହୁଏ? ଏଇ ସେମ୍ ଆନ୍ସର ହେବ ପିଲାମାନେ, ଅପସନ୍ ଆପଣଙ୍କର ହେଇଯିବ ଅପସନ୍ ସି, ଯୋଉଟାକି ଆପଣ କ୍ରୋମିୟମ ହେଲା, ରଷ୍ଟ ଫ୍ରି ଆଇରନ୍ ବି ତିଆରି ହୁଏ। ବୁଝି ହେଉଛି ନା ବୁଝି ହେଉନି? ଭଲ ଭଲ କ୍ୱେଶ୍ଚନ୍, ମଜା ଲାଗୁଛି ତ? ଚାଲନ୍ତୁ, high level of uric acid in the blood causes. ରକ୍ତରେ ଅଧିକା ପରିମାଣରେ ୟୁରିକ୍ ଏସିଡ୍ ହେଇଗଲେ ତାହା କ'ଣ ଘଟେଇଥାଏ? ଆର୍ଥ୍ରିଟିସ୍, ରିମାଟିଜିମ୍, ଆସ୍ମା, ଯୋଉ ଆସ୍ମା କୁହନ୍ତି ଆପଣ, ଆଜମା, ଓକେ, ଗାଉଟ୍। ପିଲାମାନେ ମନେ ରଖିଥିବେ, ଏଇଠି କନଫ୍ୟୁଜନ ଏଇ ଦୁଇଟା ଭିତରେ ଆସିବ। ଏଇଟା ହେଲା କ'ଣ ଆପଣଙ୍କର ଯେତେବେଳେ ୟୁରିକ୍ ଏସିଡ୍ ବୋନରେ ଜମାଟ ବାନ୍ଧିଯାଏ, ବୋନରେ ଏଇ ଜଏଣ୍ଟ ପେନ୍ ରୋଗ ହେଇଥାଏ। ଇଏ ବି ସେଇଭଳିଆ ଆଣ୍ଠୁରେ ଜଏଣ୍ଟ ପେନ୍ ରୋଗ। କିନ୍ତୁ ଯେତେବେଳେ ଡାଇରେକ୍ଟ ଏମିତି କ୍ୱେଶ୍ଚନ୍ ଆସୁଛି, ୟୁରିକ୍ ଏସିଡ୍ରେ ହାଇ ଲେବୁଲ୍ ରହିଲେ ଆପଣମାନେ ଗାଉଟ୍ ମାରିବେ, GOUT, ହେଲା। ମନେ ରହିଲା? ଚାଲନ୍ତୁ next, the time period of a pendulum depends upon. Time period କାହା ଉପରେ ଡିପେଣ୍ଡ କରେ ଗୋଟେ ପେଣ୍ଡୁଲମରେ? ମନେ ରଖିଥିବେ, ଟାଇମ୍ ପିରିୟଡ଼ଟା ସବୁବେଳେ ଡିପେଣ୍ଡ କରେ, ଡିପେଣ୍ଡ ଅନ୍ it's length, ଯେ ତାର ଲେନ୍ଥ କେତେ, ଡିପେଣ୍ଡସ୍ ଅନ୍ it's length, ଲମ୍ବ ଉପରେ ଡିପେଣ୍ଡ କରେ। ବୁଝିହେଲା? ନେକ୍ସଟ ଯିବା ଆପଣମାନଙ୍କର କ୍ୱେଶ୍ଚନ୍ 23, Cactus is refer to as, କାକ୍ଟସକୁ କେଉଁ ପ୍ଲାଣ୍ଟ ବୋଲି ଆପଣ ରେଫର କରିପାରିବେ? ହାଇଡ୍ରୋଫାଇଟ୍, ମେଜୋଫାଇଟ୍, ଜେରୋଫାଇଟ୍, ଥାଲୋଫାଇଟ୍। ପିଲାମାନେ, କାକ୍ଟସଟା ମୁଖ୍ୟତଃ କୋଉଠି ଦେଖିବାକୁ ମିଳେ କହିଲେ ଆପଣମାନେ ଜାଣିଥିବେ, ମରୁଭୂମିରେ ନା? ହଁ ନା ନାଇଁ? ମରୁଭୂମିରେ ଦେଖିବାକୁ ମିଳେ। ମାନେ ଯେଉଁ ପ୍ଲାଣ୍ଟ ଲୋ ସର୍ଟ ଅଫ୍ ୱାଟରରେ ବଢ଼ନ୍ତି, ସେଇମାନଙ୍କୁ କୁହାଯାଏ ଜେରୋଫାଇଟ୍। ଆପଣ ମନେ ରଖିଥିବେ, option C is your correct answer, cactus, xerophyte. In case of rusting, the weight of iron will be. ପିଲାମାନେ, ବଢ଼ିଆ ପ୍ରଶ୍ନ। ଯଦି ଗୋଟେ ଆଇରନ୍ରେ କଳଙ୍କି ଲାଗିଲା, ତାହେଲେ ତାର ଓଜନ କ'ଣ ହେବ? ବଢ଼ିବ ନା କମିବ ନା ସେମ୍ ରହିବ ନା ଅନିର୍ଦ୍ଦିଷ୍ଟ, ଆମେ ଜାଣିନାହାନ୍ତି। କ'ଣ କହିବା ପିଲାମାନେ? ମନେ ରଖିଥିବେ, ସଠିକ୍ ଆନ୍ସର ହେବ ଅପସନ୍ ଏ, ବଢ଼ିବ। କାହିଁକି ଟିକେ ବୁଝି ଦିଅନ୍ତୁ, କାହିଁକି ବଢ଼ିବ, ୱେଟ୍ କାହିଁକି ବଢ଼େ? ଆଇରନ୍ର ଆପଣ ଜାଣିଥିବେ ତାର ନାଁ ହେଲା କ'ଣ? ଏଫି, ଆପଣ ଜାଣିଥିବେ। ଓକେ, ସିଏ ଯେତେବେଳେ ଅକ୍ସିଡାଇଜ ହୁଏ, ଅକ୍ସିଜେନ୍ ଯେତେବେଳେ ଆଟମୋସ୍ଫିୟର ଥାଏ, ଅକ୍ସିଜେନ୍ କମ୍ବାଇନ୍ସ ୱିଥ୍ ଆଇରନ୍, ଯେଉଁ ଏୟାରରୁ ଆସେ ଅକ୍ସିଜେନଟା, ସେ ଅକ୍ସିଡାଇଜ ହେଇକି କ'ଣ ହେଇଯାଏ? Fe2O3। କ'ଣ ହେଇଯାଏ? Fe2O3, ଯାହାକୁ ଆପଣମାନେ କୁହନ୍ତି କ'ଣ? ଫେରିକ୍ ଅକ୍ସାଇଡ୍ ବା ଆଇରନ୍ ଅକ୍ସାଇଡ୍ ବୋଲି କୁହନ୍ତି। ଯେହେତୁ ଅକ୍ସିଜେନ୍ ୟା ସାଙ୍ଗରେ କମ୍ବାଇନ୍ ହେଉଛି ଏବଂ ଫେରିକ୍ ଅକ୍ସାଇଡ୍ ତିଆରି ହେଉଛି, ତେଣୁ ୟାର ୱେଟ୍ କ'ଣ ହେଇଯାଏ? ଇନକ୍ରିଜ୍ ହେଇଯାଏ। ବୁଝିଗଲା? ଆଡ୍ ହେଉଛି ଅକ୍ସିଜେନ୍। ବୁଝି ହେଉଛି ନା ବୁଝି ହେଉନି? ଚାଲନ୍ତୁ, ଫର୍ମୁଲା ବି ଟିକେ ଟିକେ ମନେ ରଖୁଥିବେ, କାମରେ ଲାଗିବ। Hydrochloric acid is also known as, hydrochloric ଏସିଡ୍କୁ ଆଉ କ'ଣ ବୋଲି ଆମେ କହିପାରିବା? ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ ଯାହାକୁ ଆପଣମାନେ ଜାଣିଥିବେ HCl କୁହାଯାଏ। HCl, hydrochloric acid, ତାକୁ କ'ଣ କୁହାଯାଏ? 25ର ସଠିକ୍ ଆନ୍ସର ହେବ ମ୍ୟୁରିଆଟିକ୍ ଏସିଡ୍। ପିଲାମାନେ, option A, muriatic acid is known as also hydrochloric acid. Clear? Next question number ଆପଣଙ୍କର ଆସୁଛି 26। ELISA test is perform to test. ବହୁତ ଶୁଣିଥିବେ ଆପଣମାନେ ଏଲିସା, ELISA। ଏଇ ଯେଉଁ ଟେଷ୍ଟଟା କେଉଁ ରୋଗ ପାଇଁ କରାଯାଏ, କେଉଁ ଡିଜିଜ୍କୁ ଜାଣିବା ପାଇଁ? ସଠିକ୍ ଆନ୍ସର ତ ଆପଣମାନେ କହିପାରିବେ ଅପସନ୍ ସି, ଏଡ୍ସ। କିନ୍ତୁ ପିଲାମାନେ, ମୁଁ ଏଇଟା ଏଇଥିପାଇଁ ପ୍ରଶ୍ନ ଦେଇଛି, ବେଳେବେଳେ ପରୀକ୍ଷାରେ ଫୁଲ୍ ଫର୍ମ ପଚାରି ଦେଉଛି, what is the full form AIDS, what is the full form of HIV, what is the full form of ELISA? ସେଇଟା ତ ଆପଣମାନେ ଜାଣିଥିବେ। ଏଲିସାର ଫୁଲ୍ ଫର୍ମ କ'ଣ ଏଇ ଯେଉଁ ଟେଷ୍ଟର? ପିଲାମାନେ ମନେ ରଖିଥିବେ, E for enzyme, okay, linked, enzyme linked, LINKED, enzyme linked, ମନେ ରଖିଥାନ୍ତୁ, ଲେଖିଦେଇଥାନ୍ତୁ, ଏନଜାଇମ୍ ଲିଙ୍କଡ କାମରେ ଲାଗିବ। Okay, enzyme linked immuno, enzyme linked immuno ଆପଣଙ୍କର ଆସେ। ଏଇଟା ହେଲା ଆପଣଙ୍କର ଏଲିସା ଟେଷ୍ଟର ଫୁଲ୍ ଫର୍ମ। ମନେ ରହିଲା? ଏସେ ପାଇଁ ଏଇଟା ଲେଖା ହେଇଛି। କ୍ଲିଅର? ବୁଝିହେଲା? ଆନ୍ସର ତ ଜାଣିଲେ, ଅପସନ୍ ସି ହେଲା ଆପଣଙ୍କର ସଠିକ୍ ଆନ୍ସର। ନେକ୍ସଟ ଯିବା ଆପଣମାନଙ୍କୁ question number 27। Air coolers are more suitable for, air coolers କେଉଁଥିପାଇଁ ସୁଇଟେବୁଲ୍? ଆପଣଙ୍କୁ ଅପସନ୍ ଅଛି ହଟ୍ ଆଣ୍ଡ ହ୍ୟୁମିଡ୍, ମାନେ ଯେଉଁଠି ଅଧିକ ହ୍ୟୁମିଡ୍ ଆଉ ମାନେ ଆର୍ଦ୍ରତା ଏବଂ ଗରମ ଥିବ, ନା ହଟ୍ ଆଣ୍ଡ ଡ୍ରାଏ, ଗରମ ଏବଂ ଶୁଷ୍କ, ଏମିତି ଅଛି, cool and humid, cool and dry। ସଠିକ୍ ଆନ୍ସର ପିଲାମାନେ ମନେ ରଖିଥିବେ, ଏୟାର କୁଲର୍ସ ବେଶୀ ଉପଯୁକ୍ତ କେଉଁ ଜାଗାରେ କହିଲେ? Option B, hot and dry climate. ପିଲାମାନେ, ହ୍ୟୁମିଡ୍ରେ କାମ ନୁହେଁ, କାହିଁକି ନା ଏଇଟା ନର୍ମାଲି ଆପଣ ମନେ ରଖିଥାନ୍ତୁ ଏତିକି, ଏଇଟା ଏୟାର କୁଲର୍ସଟା ଟୋଟାଲି ଉପରେ କାମ କରେ କେଉଁଥିରେ କହିଲେ? In the principle of evaporation ହେଲା। ତେଣୁ ଆପଣଙ୍କର ହ୍ୟୁମିଡ୍ ଅଧିକା ହେଲେ ଇଏ ଆଉ କିଛି ଭ୍ୟାଲୁଏବୁଲ୍ ନୁହେଁ, ଇଭାପୋରେସନ୍। ତେଣୁ ମନେ ରଖିଥିବେ, ଡ୍ରାଏ କ୍ଲାଇମେଟ୍ରେ ଏଇଟା ଇଭାପୋରେସନ୍ ଭଲ ହେବ, ସେଇଥିପାଇଁ। କ୍ଲିଅର? ନେକ୍ସଟ ଯିବା ଆପଣମାନଙ୍କର କ୍ୱେଶ୍ଚନ୍ ନମ୍ବର 5 27ର ଆନ୍ସର ଜାଣିଲେ option B. 28, octane number is used for measuring the quantity of, sorry, quality of. Octane number ବ୍ୟବହାର କରାଯାଏ କେଉଁଥିର କ୍ୱାଲିଟି କି ମାପିବା ପାଇଁ? Edible oil, petrol, kerosene, perfumed oil. ପିଲାମାନେ ମନେ ରଖିଥିବେ, ସଠିକ୍ ଆନ୍ସର ହେଲା ଅପସନ୍ ବି, ପେଟ୍ରୋଲ। ପେଟ୍ରୋଲକୁ ମାପିବା ପାଇଁ, ତାଙ୍କ କ୍ୱାଲିଟି ଜାଣିବା ପାଇଁ ଅକ୍ଟେନ୍ ନମ୍ବର ୟୁଜ୍ କରାଯାଏ। ବୁଝିହେଲା? ନେକ୍ସଟ ଯିବା ଆପଣଙ୍କର 29, 28ର ଆନ୍ସର ଜାଣିଲେ। The audio signals of TV, ଟିଭିର ଅଡ଼ିଓ ସିଗ୍ନାଲ୍ସ ଗୁଡ଼ାକ କ'ଣ? ଆମ୍ପ୍ଲିଚ୍ୟୁଡ୍ ମଡ୍ୟୁଲେଟେଡ୍ ନା ଫ୍ରିକ୍ୱେନ୍ସି ମଡ୍ୟୁଲେଟେଡ୍ ନା ଅନମଡ୍ୟୁଲେଟେଡ୍ ନା ଭେଲୋସିଟି ମଡ୍ୟୁଲେଟେଡ୍? ପିଲାମାନେ ସଠିକ୍ ଆନ୍ସର ମନେ ରଖିଥିବେ, 29ର ଆନ୍ସର ହେଇଯିବ ଅପସନ୍ ବି, ଫ୍ରିକ୍ୱେନ୍ସି ମଡ୍ୟୁଲେଟେଡ୍। ଆପଣଙ୍କର ଫ୍ରିକ୍ୱେନ୍ସି ମଡ୍ୟୁଲେଟେଡ୍ ହେଲା audio signal of TV. Velocity of light is maximum in which of the following? ଇଏ ପ୍ରଶ୍ନ ବହୁତ ଥର ପରୀକ୍ଷାରେ ପଡ଼ିଲାଣି। ଭେଲୋସିଟି ଅଫ୍ ଲାଇଟ୍, ଆଲୋକର ଭେଲୋସିଟିଟା କେଉଁ ମାଧ୍ୟମରେ ମ୍ୟାକ୍ସିମମ୍ ରହିଥାଏ? Diamond, water, vacuum, hydrogen. ପିଲାମାନେ ସଠିକ୍ ଆନ୍ସର ହେବ ଏଇଠି ଆପଣଙ୍କର ଅପସନ୍ ସି, ଭ୍ୟାକ୍ୟୁମ୍। ନେକ୍ସଟ ଯିବା ଆପଣମାନଙ୍କୁ question 31, the purest form of water. କେଉଁ ଫର୍ମର ପାଣିଟାକୁ ଆପଣ ପ୍ୟୁରେଷ୍ଟ ବୋଲି କହିବେ, ମାନେ ପୁରା pure? Tap water, ground water, distil water, rain water. ପିଲାମାନେ ବହୁତ ପିଲା କନଫ୍ୟୁଜନ ହେଇକି ଡିଷ୍ଟିଲ୍ ୱାଟର ମାରନ୍ତି, ଯୋଉଟାକି ଭୁଲ। ସଠିକ୍ ଆନ୍ସର ମନେ ରଖିଥିବେ rain water. Rain water is known as the purest form of water.
ଓକେ, କାହିଁକି ନା ଇଭାପୋରେସନ୍ ହେଇକି ଏଇଟା ପ୍ରୋସେସରେ ଯାଇଥାଏ। ମନେ ରହିଲା? 31 ଆନ୍ସର ହେଲା ଡି। ଆଉ ଆପଣ କହିବେ ଟ୍ୟାପ୍ ଗ୍ରାଉଣ୍ଡ ୱାଟର କାହିଁକି ହେଲାନି? ଗ୍ରାଉଣ୍ଡ ୱାଟରରେ ସଲ୍ଟର ପରିମାଣ ବି ରହେ, କିନ୍ତୁ ଇଭାପୋରେସନରେ ସଲ୍ଟ ଗୁଡ଼ାକ ଇଭାପୋରେସନରେ ଯାଏନି, ରହିଯାଏ। ବୁଝିହେଲା? 31 ଜାଣିଲେ। 32, when water is heated from 0 degree to 10 degree, its volume will be? ଯେତେବେଳେ ଗୋଟେ ପାଣିକୁ ଆମେ କ'ଣ କରିବା, ଗରମ କରିବା 0 ଡିଗ୍ରୀରୁ 10 ଡିଗ୍ରୀ, ୟାର ଭଲ୍ୟୁମ୍ କ'ଣ ହେବ? ଇନକ୍ରିଜ୍ କରିବ ନା ଡିକ୍ରିଜ୍ କରିବ, କମିଯିବ ନା କିଛି ଚେଞ୍ଜ ହେବନି, ନା ଫାଷ୍ଟ କମିବ ତାପରେ ବଢ଼ିବ? କ'ଣ ହେବ ପିଲାମାନେ? ପିଲାମାନେ ମନେ ରଖିଥିବେ, ସଠିକ୍ ଆନ୍ସର ହେଲା ଅପସନ୍ ଡି, ପ୍ରଥମେ କମିବ ତାପରେ ବଢ଼ିବ। କାହିଁକି ଟିକେ ବୁଝିଦେବା। ଯେତେବେଳେ ଆପଣ ପାଣିକୁ ଗରମ କରିବେ, ସେ ଡିକ୍ରିଜ୍ କରିବ। କେତେ ଡିଗ୍ରୀ ପର୍ଯ୍ୟନ୍ତ କହିଲେ? 4 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ କମିବ, ହେଲା। ତାପରେ କ'ଣ ହବ? ତାପରେ ଆସ୍ତେ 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 ବଢ଼ିବ। ବୁଝିହେଲା? ଏଇଟା କ'ଣ ହୁଏ ନା ୱାଟରର ମ୍ୟାକ୍ସିମମ୍ ଡେନ୍ସିଟି ହେଲା 4 ଡିଗ୍ରୀ ସେଲସିୟସ୍। ମନେ ରଖିଥିବେ, ୱାଟରର ମ୍ୟାକ୍ସିମମ୍ ଡେନ୍ସିଟି ହେଲା 4 ଡିଗ୍ରୀ ସେଲସିୟସ୍। ଆଉ ଡେନ୍ସିଟି ଆଉ ଭଲ୍ୟୁମ୍ ଇଏ ଦୁଇ ଜଣ ହେଲେ ଇନଭର୍ସଲି ପ୍ରପୋର୍ସନାଲ। ତା ମାନେ ଡେନ୍ସିଟି ଯଦି ଆପଣଙ୍କର ବଢ଼ୁଛି, ଡେନ୍ସିଟି ଯଦି ବଢ଼ିଲା, ଇଏ ଆପଣଙ୍କର କ'ଣ ହେବ? ଭଲ୍ୟୁମ୍ ଆପଣଙ୍କର କମିବ। ପୁଣି ଯଦି ଡେନ୍ସିଟି ଆପଣଙ୍କର କମୁଛି, ଭଲ୍ୟୁମ୍ ଆପଣଙ୍କର କ'ଣ ହେବ? ବଢ଼ିବ। ବୁଝିହେଲା? ଚାଲନ୍ତୁ, ସଠିକ୍ ଆନ୍ସର ତ ଅପସନ୍ ଡି ଜାଣିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। 33, which one of the following technologies are used to locate submerged objects under water? ନିମ୍ନୋକ୍ତ ମଧ୍ୟରୁ କେଉଁ ଆପଣଙ୍କର ଟେକ୍ନୋଲୋଜି ୟୁଜ୍ କରାଯାଏ ପାଣି ଭିତରେ ଥିବା ଜିନିଷକୁ, ଅଣ୍ଡର ୱାଟର ଜିନିଷକୁ ଜାଣିବା ପାଇଁ? ପିଲାମାନେ, ଲେଜର, ରାଡାର, ସୋନାର, ବାରୋମିଟର। ପିଲାମାନେ, ରାଡାର ଆଉ ସୋନାରରେ କନଫ୍ୟୁଜନ ହେବେନି। ରାଡାର ହେଲା ଆପଣମାନଙ୍କର ଏୟାର ଆଟମୋସ୍ଫିୟର ଉପରେ ଆପଣ ଜାଣିଥିବେ ରାଡାର ୟୁଜ୍ କରାଯାଏ, ଯୋଉଟାକି ସବମର୍ଜଡ ଭିତରେ ନୁହେଁ, ପାଣି ଭିତରେ ଆପଣଙ୍କର କ'ଣ ୟୁଜ୍ କରାଯାଏ? ସୋନାର। 33ର ଆନ୍ସର ହେବ ଅପସନ୍ ସି, ସୋନାର। ପିଲାମାନେ, ୟାର ଫୁଲ୍ ଫର୍ମ କ'ଣ? What is the full form of sonar? Sound navigation and ranging. ହେଲା, sound navigation and ranging. Clear? ବଢ଼ିଆ ବଢ଼ିଆ ପ୍ରଶ୍ନ ଆପଣମାନଙ୍କ ପାଇଁ। ଚାଲନ୍ତୁ 34କୁ ଯିବା। Brass gets fade color in air due to the presence of? Brass ଆପଣଙ୍କର କଲର ଫେଡ୍ ହେଇଯାଏ ଏୟାରର କ'ଣ ପ୍ରେଜେନ୍ସ ଥିବା ଯୋଗୁଁ, ଉପସ୍ଥିତ ଯୋଗୁଁ ବ୍ରାସଟା ଆପଣଙ୍କର କ'ଣ ହେଇଯାଏ? କଲର ଫେଡ୍ କରିଯାଏ। ସଠିକ୍ ଆନ୍ସର ହେବ ଆପଣମାନଙ୍କର ଅପସନ୍ ବି, ହାଇଡ୍ରୋଜେନ୍ ସଲଫାଇଡ୍। କ'ଣ ହେବ? Hydrogen sulphide. 34 answer ହେଇଗଲା ଆପଣଙ୍କ ପାଇଁ ବି। ନେକ୍ସଟ ଯିବା ଆପଣମାନଙ୍କ ପାଇଁ question, the rarest group of blood. ପିଲାମାନେ ମନେ ରଖିଥିବେ, ସବୁଠାରୁ କମ୍ ଦେଖାଯାଉଥିବା ବ୍ଲଡ ଗ୍ରୁପ, ଯୋଉଟାକି ବହୁତ କମ୍ ମିଳେ, ରେୟାରେଷ୍ଟ ଗ୍ରୁପ ଅଫ ବ୍ଲଡ ହେଲା, ମନେ ରଖିଥିବେ, AB negative, ଯୋଉଟାକି ଆପଣଙ୍କର 35ର ଆନ୍ସର ଡି, ଯୋଉଟାକି ପାଖାପାଖି 0.6% to 1% ଭିତରେ ଦେଖିବାକୁ ମିଳେ ଆପଣଙ୍କର AB negative blood group. Clear? AB negative କୁହାଯାଏ ରେୟାରେଷ୍ଟ, ଯୋଉଟାକି ବହୁତ କମ୍ ଦେଖିବାକୁ ମିଳେ। What is hydroponics? Hydroponics କ'ଣ, ତାର ମାନେ କ'ଣ? ହାଇଡ୍ରୋପୋନିକ୍ସ ହେଲା, ସଠିକ୍ ଆନ୍ସର ହେବ ଆପଣମାନଙ୍କ ପାଇଁ option A, plants without soil enrichment. ବିନା ସଏଲରେ ଯୋଉ ବଢ଼ିବାଟାକୁ ଆପଣଙ୍କର କୁହାଯାଏ ହାଇଡ୍ରୋପୋନିକ୍ସ। ମନେ ରହିଲା? ଯୋଉ ଗଛ ବିନା ସଏଲ ଏନରିଚମେଣ୍ଟରେ ବଢ଼ିଥାଏ। ଅପସନ୍ ଏ ହେଲା ଆପଣଙ୍କର ସଠିକ୍ ଆନ୍ସର। ତାପରେ ଯିବା 37, which of the following is used to remove to the rust stain on clothes? ଲୁଗାରେ ଦାଗ ଛଡ଼େଇବା ପାଇଁ, ଯୋଉ ଆପଣଙ୍କର କଳଙ୍କି ଦାଗ ହଉ, ଯୋଉ ଦାଗ ଛାଡ଼େନି, ତାକୁ ଛଡ଼େଇବା ପାଇଁ କ'ଣ ବ୍ୟବହାର କରାଯାଏ? Kerosene, lime, oxalic acidic solution, ଆପଣଙ୍କ ନନ୍ ଅଫ୍ the above. ମନେ ରଖିଥିବେ, ସଠିକ୍ ଆନ୍ସର ହେଲା option C, oxalic acid solution ବ୍ୟବହାର କରାଯାଏ। କିରୋସିନ ନୁହେଁ କି ଆପଣଙ୍କର ଲାଇମ୍ ନୁହେଁ, ଏଇଟା ହେଲା ସଠିକ୍ ଆନ୍ସର ଏଇ ଅପସନରେ ଅକ୍ଜାଲିକ୍ ଏସିଡ୍ ସଲ୍ୟୁସନ୍। ବୁଝିହେଲା ପିଲାମାନେ? 37ର ଆନ୍ସର ହେଲା ଅପସନ୍ ସି। 38କୁ ଯିବା। An instrument used to measure humidity. ଇନଷ୍ଟ୍ରୁମେଣ୍ଟରୁ ନିଶ୍ଚିତ ପ୍ରଶ୍ନ ପାଇବେ ପିଲାମାନେ, ଦେଖୁଥିବେ। ସେ କହୁଛି ଆର୍ଦ୍ରତା ମାପିବା ପାଇଁ କେଉଁ ଏକକ ବ୍ୟବହାର କରାଯାଏ, ସରି, କେଉଁ ଯନ୍ତ୍ର ବ୍ୟବହାର କରାଯାଏ ଆର୍ଦ୍ରତା ମାପିବା ପାଇଁ? ଆନିମୋମିଟର, ହାଇଗ୍ରୋମିଟର, ଥର୍ମୋମିଟର, ପାଇରୋହେଲିଓମିଟର। ପିଲାମାନେ, ସଠିକ୍ ଆନ୍ସର ହେଲା ହାଇଗ୍ରୋମିଟର। ଏଇଟା ମାପ କରାଯାଏ ଆର୍ଦ୍ରତା ମାପିବା ପାଇଁ। ମନେ ରହିଲା? ଯୋଉଟାକି ଆପଣଙ୍କର ସଠିକ୍ ଆନ୍ସର ହେଇଗଲା 38ର ଆପଣଙ୍କର option B, hygrometer. Cinnabar is an ore or mineral of କାହାର? ଏ ଯୋଉ ସିନାବାରଟା କାହାର ଏକ ମିନେରାଲ ବା ଓର୍ ଅଟେ? ଆପଣଙ୍କର ଅପସନ୍ ଅଛି, ଦେଖନ୍ତୁ ଆପଣଙ୍କ ସାମ୍ନାରେ କ'ଣ କ'ଣ ଅପସନ୍ ଅଛି। ଲିଡ୍, ମାଙ୍ଗାନିଜ, ମଲିବେଡନମ୍, ମର୍କ୍ୟୁରୀ। ପିଲାମାନେ, ସଠିକ୍ ଆନ୍ସର ହେବ ଆପଣମାନଙ୍କ ପାଇଁ option B is your correct answer, ଯୋଉଟାକି ଆପଣ ଅପସନ୍ ଡି ପିଲାମାନେ, option D, sorry, option D is your correct answer, ଯୋଉଟା ହେଲା ମର୍କ୍ୟୁରୀ। ଓକେ, ମର୍କ୍ୟୁରୀ ହେଲା ଆପଣମାନଙ୍କର କ'ଣ ସିନାବାରର ଓର୍, ଆପଣ ମର୍କ୍ୟୁରୀର ଓର୍ କହିପାରିବେ ସିନାବାର। କ୍ଲିୟର? ନେକ୍ସଟ ଯିବା ଆପଣଙ୍କର question number 40। Vitamin A is also known as?
ଭିଟାମିନ୍ ଏ କୁ କ'ଣ ବୋଲି ଜଣାଯାଏ ପିଲାମାନେ? ଭିଟାମିନ୍ ଏ କୁ ଆପଣ ମନେ ରଖିଥିବେ, ତାର ନାଁ ସବୁ ଭିଟାମିନଙ୍କର ମୁଁ ଆପଣଙ୍କୁ ପଢ଼େଇଛି, ତାର ଭିଡ଼ିଓ ବି ଦେଇଛି। ତାକୁ କୁହାଯାଏ ରେଟିନଲ୍। କ'ଣ କୁହାଯାଏ ପିଲାମାନେ? ରେଟିନଲ୍, ଭିଟାମିନ୍ ଏ ର ନାଁ। କ୍ଲିଅର? ବୁଝିହେଲା? ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଆହୁରି ୟା ଉପରେ ଆମେ ସାଇନ୍ସ ପାର୍ଟ ସବୁ ଆଣିବା, କଭର କରିବା। ଯଦି ସତରେ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ ସେୟାର କରିବାକୁ କେବେ ବି ଭୁଲିବେନି। ଚିନ୍ମୟ ସାର୍ଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଉ ୟାର PDF ନିଶ୍ଚିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି କଲେକ୍ସନ୍ କରିନେବେ ଏବଂ ପ୍ରାକ୍ଟିସ୍ କରିବେ। ଲାଇକ୍ ସେୟାର କେବେ ବି ହେଳା କରନ୍ତୁନି। ଚ୍ୟାନେଲକୁ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ନିଶ୍ଚିତ ପାଇବେ। Thank you ସମସ୍ତଙ୍କୁ, ଗଡ୍ ବ୍ଲେସ୍ you.